ଆଜି ବୁଢ଼ା କେନ୍ଦୁଆ ଟ୍ରକ୍ ମାଲିକ ସଂଘ ଓ ବରିଷ୍ଠ ନାଗରିକ ମଞ୍ଚ ଛତିଆ ତରଫରୁ ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତରେ କରୋନା ସଚେତନତା କରାଯାଇଥିବା ଦେଖିବାକୁ ମିଳିଥିଲା। ସୂଚନା ଥାଉକି, ସୋଲର, ଚମ୍ପାପୁର, ନେଳିଆ, ସମିଆ ଇତ୍ୟାଦି ପଞ୍ଚାୟତମାନଙ୍କରେ ମିଳିତ ଭାବେ ସଚେତନତା ସହିତ ମାସ୍କ ବଣ୍ଟନ କରାଯାଇଥିଲା।
ଆମର ଓଡ଼ିଶାର ବରପୁତ୍ର, ଜଗନ୍ନାଥଙ୍କର ବରପୁତ୍ର ନବୀନ ବାବୁଙ୍କ ବିଷୟରେ, ତାଙ୍କ ନାଁ ହେଲା ନବୀନ। ନବୀନରେ ସେ ଯେଉଁ ଯୋଜନାଟି କଲେ, ଏ ଯେଉଁ ଭାଇରସ ଆମର ବର୍ତ୍ତମାନ ଆସିଛି, ଏ ଭାଇରସର ପ୍ରମୁଖ ନବୀନର ପ୍ରଥମ ଅକ୍ଷର ନ ବି ନ ନୂତନ ବିବିଧ ନ ଆସିବା ଯୋଜନା। ଏ ଯେଉଁ ରୋଗଟା ନୂତନ ନୂତନ ବିବିଧ ନ ଆସିବା ଯୋଜନା ଭିତରେ ଅନ୍ତର୍ଭୁକ୍ତ ହେଉଛି। ଯାହା ଯାହା ସେ ନିୟମ ପାଳନ କରିବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛନ୍ତି, ଶତକଡ଼ା 95 ଭାଗ ଜନସାଧାରଣ ଏହାକୁ ଗ୍ରହଣ କରିସାରିଲେଣି। ତଥାପି ଆମେ ବରିଷ୍ଠ ନାଗରିକ ମଞ୍ଚ, ବୁଢ଼ା କେନ୍ଦୁଆ ଟ୍ରକ୍ ଆସୋସିଏସନ, ଆମ ସହିତ କିଛି ଯୁବଗୋଷ୍ଠୀ, ଆମେ ବୃଦ୍ଧ ଏବଂ ଯୁବକମାନେ ଲୋକମାନଙ୍କୁ ସଚେତନ କରେଇ ନବୀନ ବାବୁଙ୍କର ବାର୍ତ୍ତା, ଜଗନ୍ନାଥଙ୍କର ବରପୁତ୍ରଙ୍କର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚେଇ ସମସ୍ତଙ୍କ ମୁଖରେ ଶଙ୍ଖ ଧ୍ୱନି କରିବା ପାଇଁ ଆମେ ଅନୁରୋଧ କରୁଛୁ।
ବରିଷ୍ଠ ନାଗରିକ ମଞ୍ଚର ସଭାପତି ମାଧବ ନନ୍ଦ ମହାପାତ୍ର ପ୍ରତିକ୍ରିୟା ରଖିଥିଲା ବେଳେ ଟ୍ରକ୍ ମାଲିକ ସଂଘ ତରଫରୁ ପ୍ରହ୍ଲାଦ ନନ୍ଦ ମତବ୍ୟକ୍ତ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଆମେ 25,000 ଟଙ୍କା ଦେବୁ, ଏ ନିଷ୍ପତ୍ତି ଆମେ ଗ୍ରହଣ କରିଛୁ। ଏବଂ ଏ ଆସୋସିଏସନ୍ ଆମର ଯେଉଁ ସିନିୟର ସିଟିଜେନ୍, ସିଏ ମଧ୍ୟ ଆର୍ଥିକ ସାହାଯ୍ୟ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଏ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ସରିଲା ପରେ ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରିବୁ।
ଅନ୍ୟପକ୍ଷରେ ବୈରୀ ଥାନା ଅଧିକାରୀ ଡିଏସ୍ପି ଦୀପକ କୁମାର ଗୋଛାୟତଙ୍କ ସହ ବଡ଼ଚଣା ବିଡିଓ ଅଜିତ ନାରାୟଣ ଗିରି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସେମାନେ ଶ୍ରମଜୀବୀ। ମୂଲ ମଜୁରୀ ନ ଆଣିଲେ ପରିବାରରେ ଚୁଲି ଜଳେନି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୁହୁଣ୍ଡା ପଞ୍ଚାୟତରେ ତିନୋଟି ଆଦିବାସୀ ବସ୍ତିରେ ରହୁଥିବା ପାଖାପାଖି 250 ଲୋକଙ୍କ ଅବସ୍ଥାକୁ ଆହୁରି ସାଂଘାତିକ କରିଦେଇଛି ଲକଡାଉନ ଘୋଷଣା। ଏମାନେ ସମସ୍ତେ ଭୂମିହୀନ, ନିରକ୍ଷର ଏବଂ ଦିନ ମଜୁରିଆ। ଏବେ କରୋନା ଭୟରେ ଘରୁ ପଦାକୁ ବାହାରିବା ଏହି ଲୋକଙ୍କ ପାଇଁ ଅତ୍ୟନ୍ତ ମୁସ୍କିଲ। ଏଭଳି ସଙ୍କଟ ସମୟରେ ବ୍ଲକ ପ୍ରଶାସନ ନିର୍ଦ୍ଦେଶକ୍ରମେ କୁହୁଣ୍ଡା ପଞ୍ଚାୟତ ପକ୍ଷରୁ ସରପଞ୍ଚଙ୍କ ପ୍ରତିନିଧି ରଘୁନାଥ ଜେନା, ସାମାଜିକ କର୍ମୀ ଅଖିଳେଶ ମହାନ୍ତି, ସ୍ଥାନୀୟ ସମିତି ସଭ୍ୟ ଲକ୍ଷ୍ମୀଧର ବେହେରା, ବିଶ୍ୱରଞ୍ଜନ ଦାସ ପ୍ରମୁଖ କଲ୍ୟାଣପୁର ମୁଣ୍ଡା ସାହି, କୁମୁଡାହାଟ, କେଳା ସାହି, କୁହୁଣ୍ଡା ଧୋବା ସାହି, ମୁସଲମାନ ସାହିରେ ପହଞ୍ଚି ଗରିବ ପରିବାରକୁ ରନ୍ଧା ଖାଦ୍ୟ, ସାନିଟାଇଜର ଓ ସାମଗ୍ରୀ ପ୍ରଦାନ କରିଛନ୍ତି। ଉଭୟ ବସ୍ତିରେ ରହୁଥିବା ଲୋକେ ସରକାରୀ ସହାୟତା ପାଇବା ପରେ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ସେମାନଙ୍କର ଦାବି ଥିଲା, ସରକାରଙ୍କ ପକ୍ଷରୁ ଏହିଭଳି ରନ୍ଧା ଖାଦ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଗଲେ ଆମେ ବଞ୍ଚିଯିବୁ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବାର ସମ୍ପାଦକ ଈଶ୍ୱର ଆଚାର୍ଯ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନଙ୍କ ସହଯୋଗରେ କୁହୁଣ୍ଡା ପଞ୍ଚାୟତର ପ୍ରତି ପରିବାରକୁ ମାସ୍କ ଯୋଗାଇ ଦେବାକୁ ଆଗେଇ ଆସିଥିବା ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ଅପରାକାନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଚଙ୍କା ତେନ୍ତୁଳିଠାରୁ ତାଳପଡ଼ା ପୁଡ଼ାବାଡ଼ି ରାସ୍ତା ଅତି କଦର୍ଯ୍ୟ ହୋଇଯାଇଛି। ପାହାଡ଼ ଭିତରେ ଅଙ୍କାବଙ୍କା 3 କିଲୋମିଟର ରାସ୍ତା ଗୋଡ଼ି ମେଟାଲ ବାହାରି ଖାଲ ହୋଇଯାଇଛି। ଆଜକୁ ଅନେକ ଦିନ ହେଲା ଏଭଳି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ରାସ୍ତାଟି ପ୍ରତି କାହାର ଆନ୍ତରିକତା ନାହିଁ। ଏହି ରାସ୍ତାଟି ଦିଗପହଣ୍ଡି ବ୍ଲକର ଦୁଇ ଗୋଟି ପଞ୍ଚାୟତକୁ ସଂଯୋଗ ହୋଇଛି। ଧେରେଣ୍ଡି, ପୁଡ଼ାବାଡ଼ି, ତାଳପଡ଼ା ଗ୍ରାମବାସୀଙ୍କ ନୀତିଦିନିଆ ରାସ୍ତା ଇଏ। ଭଲ ମନ୍ଦ ଆପତ୍ତି ବିପତ୍ତିରେ ଦିନ ରାତ୍ର ଏହି ଗୋଟିଏ ରାସ୍ତା ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଆଜକୁ ଅନେକ ଦିନ ହେଲା ସର୍ବସାଧାରଣ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚଷା ନିମଖଣ୍ଡି କି ଚକା ତେନ୍ତୁଳି ପଞ୍ଚାୟତ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ସ୍ଥାନୀୟ ବିଧାୟକ ଶ୍ରୀମାନ ସୂର୍ଯ୍ୟ ପାତ୍ର ଭୋଟ ସମୟରେ ଗାଁ ଗାଁ ବୁଲି ଧନ୍ଦା କରୁଥିବା ବେଳେ ଲୋକଙ୍କ ଅସୁବିଧା ସମୟରେ ସାହାଯ୍ୟ କରିବା ପାଇଁ ଭୁଲି ଯାଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ବ୍ଲକ ବିଡିଓ ଏବଂ ଜିଲ୍ଲା ପ୍ରଶାସନ ଉକ୍ତ ରାସ୍ତାଟିକୁ ତୁରନ୍ତ ନିର୍ମାଣ କରିବା ପାଇଁ ରାସ୍ତା ଉପରେ ସର୍ବଦା ଭରସା କରୁଥିବା ଗ୍ରାମବାସୀମାନଙ୍କ ତରଫରୁ ଦୃଢ଼ ଦାବି କରାଯାଉଛି। ଦିଗପହଣ୍ଡିରୁ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା ଭାଇରସ ଯିବା ପାଇଁ ଗ୍ରାମ ଦେବତୀ ମା ବୁଢ଼ୀ ବାସୁଲେଇ ଠାକୁରାଣୀଙ୍କ ପାଖରେ 108 ବେଲପତ୍ର ଚଢ଼ାଯାଇଛି। ବିଭିନ୍ନ ଗ୍ରାମ ମନ୍ଦିରରେ ପୂଜା ଓ ମାର୍ଜନା କରି ଚଣ୍ଡୀ ପାଠ ପଢ଼ା ହୋଇଥିଲା। ଗାଁ ଗଳିରେ ଗଙ୍ଗାଜଳ ଛିଞ୍ଚି ସମସ୍ତେ ଘରେ ଘରେ କଳସ ବସାଇ ଦୀପ ଜଳାଇ ସମସ୍ତ ଘରେ ଆଜି ଅରୁଆ ଅନ୍ନ ପ୍ରସାଦ ଖାଇଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଆଖି ଆଗରେ ରଖି ପରଜଙ୍ଗ ପୋଲିସ ପକ୍ଷରୁ କଡ଼ା ପେଟ୍ରୋଲିଂ ସହ ଥାନା ଫାଣ୍ଡି ସମ୍ମୁଖରେ ସାନିଟାଇଜରର ବ୍ୟବସ୍ଥା କରାଯାଇଛି। ହାତ ଧୋଇ ଫାଣ୍ଡି ଭିତରକୁ ପ୍ରବେଶ କରିବାକୁ ସମସ୍ତ ସର୍ବସାଧାରଣ ଓ କାର୍ଯ୍ୟରତ କର୍ମଚାରୀଙ୍କୁ ଅନୁରୋଧ କରିଛନ୍ତି ମହାବିରୋଡ଼ ଫାଣ୍ଡି ଅଧିକାରୀ ସରୋଜ ସେଠୀ। ଫାଣ୍ଡି ଅଧିକାରୀଙ୍କ ଏହି ସଚେତନତାକୁ ସାଧାରଣ ସ୍ୱାଗତ ଜଣାଇବା ସହ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ସବୁ ଜିଲ୍ଲାର ସୀମାକୁ ମଧ୍ୟ ଲକ୍ କରାଯାଇଛି। ଯାଜପୁର ଜିଲ୍ଲାର ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ କୋଭିଡ-19 ଭୂତାଣୁକୁ ନେଇ ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ନିଜ ଅଞ୍ଚଳଗୁଡ଼ିକୁ ଲକଡାଉନ କରି ରଖିଥିବା ବେଳେ ସେଠାରେ ଦାଦନ ଖଟିବାକୁ ଯାଉଥିବା ଆମ ଓଡ଼ିଶାର ଶ୍ରମିକମାନେ ବିଭିନ୍ନ ସମସ୍ୟା ଫଳରେ ବାଧ୍ୟ ହୋଇ ଚାଲି ଚାଲି ନିଜ ଅଞ୍ଚଳକୁ ଫେରୁଥିବା ଦେଖିବାକୁ ମିଳୁଛି। ସେହିଭଳି ମାଲକାନଗିରି ଜିଲ୍ଲାର ମାଥିଲି ଅଞ୍ଚଳର ଛଅ ଗୋଟି ଶ୍ରମିକମାନେ ଆନ୍ଧ୍ରପ୍ରଦେଶର ବିଜୟନଗର ସେଠାରେ ନଳକୂପ ଖୋଳା କାର୍ଯ୍ୟରେ ଶ୍ରମିକ ଭାବେ କାମ କରୁଥିଲେ। ଲକଡାଉନ ଫଳରେ କିଛି ଉପାୟ ନ ପାଇ ବାଧ୍ୟ ହୋଇ 110 କିଲୋମିଟର ସୋମବାର 10ଟା ସମୟରେ ବାହାରି ଚାଲି ଚାଲି ପଟାଙ୍ଗୀ ପହଞ୍ଚିଥିବା ଦେଖି ପଟାଙ୍ଗୀ ସମାଜସେବୀ ପ୍ରତାପ ଚୌଧୁରୀ ଏନେଇ ଥାନା ଅଧିକାରୀଙ୍କୁ ସୂଚନା ପ୍ରଦାନ କରିଥିଲେ। ତାଙ୍କ କର୍ମଚାରୀ ପହଞ୍ଚି ଉକ୍ତ ଶ୍ରମିକମାନଙ୍କୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ପଞ୍ଚାୟତ ସମିତି ଦ୍ୱାରା ଖାଇବାକୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ପରୀକ୍ଷାରେ ଉକ୍ତ ଶ୍ରମିକମାନଙ୍କୁ ଥଣ୍ଡା, କାଶ, ଜ୍ୱର ରହିନଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନା ପାଇଁ ଏବେ ସାରା ବିଶ୍ୱରେ ଆତଙ୍କିତ ଖେଳିଯାଇଛି। ଦିନକୁ ଦିନ ଦେଶ ତଥା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେଥିପାଇଁ ସରକାର ଲକଡାଉନ ବ୍ୟବସ୍ଥା କରିଛନ୍ତି ଏବଂ ଯାହାର ଦରକାର ନଥିଲେ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଜନସାଧାରଣ ଏହା ପ୍ରତି ଅବହେଳା କରୁଥିବା ହେତୁ ବରଗଡ଼ ଜିଲ୍ଲା ଅତାବିରାଠାରେ ପୋଲିସ ପ୍ରଶାସନ ଲକଡାଉନ ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ପ୍ରଶାସନ ତରଫରୁ ଡାକବାଜି, ବ୍ୟାନର, ପୋଷ୍ଟର ମାଧ୍ୟମରେ ସତର୍କତା ଏବଂ ସଚେତନତା କରାଯାଉଥିଲେ ମଧ୍ୟ ଜନସାଧାରଣ ଏହାର ଅବମାନନା କରୁଥିବାରୁ ପୋଲିସ ସମସ୍ତ ନିୟମକୁ କଡ଼ା କରିଥିବାର ଦେଖାଦେଇଛି। ଅତାବିରାରୁ କ୍ଷୀରୋଜ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍। ବିଶ୍ୱରେ କରୋନାର ଆତଙ୍କ ବ୍ୟାପି ଚାଲିଥିବା ବେଳେ ସମଗ୍ର ଦେଶରେ ଲକଡାଉନ ଜାରି ରହିଛି। ସେଥିପାଇଁ ସରକାରଙ୍କ ପକ୍ଷରୁ ସଚେତନତା ଓ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି।
ସାରା ବିଶ୍ୱ ଆଜି କରୋନାର ଆତଙ୍କରେ ଆତଙ୍କିତ ହେଉଥିବା ବେଳେ ଯାଜପୁର ଜିଲ୍ଲା ସମ୍ପୂର୍ଣ୍ଣ ରୂପରେ ସୁନସାନ ହୋଇପଡ଼ିଛି। ଆମେ ଦେଖାଉଛୁ ଆପଣମାନଙ୍କୁ ଏ ବାସ୍ତବ ଚିତ୍ର ଯାଜପୁର ଜିଲ୍ଲାର, ଯେଉଁ କଟକ ଆଉ ଯାଜପୁର ଜିଲ୍ଲାକୁ ପ୍ରବେଶ କରୁଥିବା ଯେଉଁ ଆପଣଙ୍କର ଛତିଆ 16 ନମ୍ବର ଜାତୀୟ ରାଜପଥର ଛତିଆ ଅଞ୍ଚଳର। ଦେଖନ୍ତୁ, ଆଜି ଏଇ ସୁନସାନ ହୋଇପଡ଼ିବା ଭିତରେ ପୁରା ରାସ୍ତାଘାଟ ଖାଁ ଖାଁ, ଜନଶୂନ୍ୟ। କିଛି ଖାଲି ଗୁରୁତ୍ୱପୂର୍ଣ୍ଣ ଅତ୍ୟାବଶ୍ୟକ, ମାନେ ଆବଶ୍ୟକ ଜରୁରୀକାଳୀନ ସେବାର ଗାଡ଼ି ଗୁଡ଼ିକ ଚାଲୁ ରହୁଥିଲା ବେଳେ ପୋଲିସ ପ୍ରଶାସନ ତରଫରୁ କଡ଼ା ପ୍ରହରା ଦିଆଯାଇଛି।
ଯାଜପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ମଧ୍ୟ ସୁନସାନ ହୋଇପଡ଼ିଛି। କେବଳ 16 ନମ୍ବର ଜାତୀୟ ରାଜପଥରେ ଜରୁରୀକାଳୀନ ଗାଡ଼ିଗୁଡ଼ିକ ଯିବା ଆସିବା କରୁଥିବା ଦେଖିବାକୁ ମିଳିଥିଲା। ବୈରୀ ଥାନା ତରଫରୁ ଯାଜପୁର ଓ କଟକ ଜିଲ୍ଲା ବର୍ଡରରେ ସମସ୍ତ ଆସୁଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। ସବୁଆଡ଼େ ରାସ୍ତାଘାଟ ଖାଁ ଖାଁ ଓ ଶ୍ରୀହୀନ ପରି ଚାରିଆଡ଼େ ଦେଖାଯାଉଛି। ଜିଲ୍ଲା ପ୍ରଶାସନଙ୍କ ପ୍ରତ୍ୟକ୍ଷ ସଚେତନତାରେ ନିଜକୁ ସୁରକ୍ଷା କରିବା ଏବଂ ନିଜ ପରିବାରକୁ ସୁରକ୍ଷା ରଖିବା ଲାଗି ଯାଜପୁରରେ ପ୍ରତ୍ୟେକ ମଣିଷଟି ସଜାଗ ହୋଇପଡ଼ୁଥିବା ଦେଖିବାକୁ ମିଳୁଛି। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନାକୁ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରି ଜିଲ୍ଲାରେ ଲକଡାଉନ କରାଯାଇଛି। ଏହାକୁ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସହରରେ ଯେପରି ଲୋକେ ଦଳ ଦଳ ହୋଇ ନ ବୁଲିବେ ଏବଂ ସୀମିତ ସମୟ ମଧ୍ୟରେ ନିଜର ଅତ୍ୟାବଶ୍ୟକ ଜିନିଷ କିଣି ପୁଣି ଘରକୁ ଫେରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଅଯଥାରେ ବୁଲୁଥିବା ଲୋକଙ୍କୁ ପାହାର ଦେଉଛି ପୋଲିସ। ସେହିପରି ଜିଲ୍ଲା ଭିତରକୁ ଯେପରି ବାହାର ରାଜ୍ୟର କୌଣସି ଲୋକ ପଶି ନ ପାରନ୍ତି, ସେଥିପାଇଁ ସୀମାକୁ ସିଲ୍ କରାଯାଇଛି।
सीमा बंद कर दिया गया है। गाड़ी आना जाना बाहर से, जैसे इमरजेंसी में किसी को बीमार है, तकलीफ है, तो अपने साहब का आदेश है जाने के लिए। किसी को थोड़ा राशन पानी लेने जाना है तो उनके लिए छूट दिया गया है। बाकी का आवागमन का बंद है, गाड़ियों का आना जाना इसलिए बंद है। गाड़ी घोड़ा सब प्रशासन से बंद है, मतलब आना जाना सब बंद है। चेकिंग बिल्कुल कोई आना जाने बंद नहीं दे रही।
किसी को?
किसी को नहीं है परमिशन है, अपने साहब का परमिशन है। जो इमरजेंसी रहता है, उसी को जाने दिया जाता है।
ट्रांसपोर्ट का गाड़ी आ रहा है?
नहीं।
वो भी बंद है?
बंद है।
वो वायरस में कोई किसी को अभी नेगेटिव कुछ
हाँ, कोरोना वायरस की वजह से सब अपने अपने
कोई किसी को इफेक्टेड मिला?
नहीं मिला है वैसे।
अच्छा।
पर आना जाना बंद है कोरोना वायरस की वजह से।
ऐसा सील्ड कर दिए।
ठीक है।
ମାଲକାନଗିରି ଜିଲ୍ଲାରୁ ଛତିଶଗଡ଼କୁ ଯେପରି କୌଣସି ଲୋକ ଯିବେ ନାହିଁ ଏବଂ ଛତିଶଗଡ଼ ପଟୁ ଜିଲ୍ଲାକୁ ଯେପରି କୌଣସି ବ୍ୟକ୍ତି ପଶିପାରିବେ ନାହିଁ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି। ଛତିଶଗଡ଼ ସରକାର ନିଜ ସୀମାର ସୁରକ୍ଷା ପାଇଁ ପାଦେ ଆଗକୁ ଯାଇ ପାରାମିଲିଟାରୀ ପହରା ବ୍ୟବସ୍ଥା କରିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଏତେ ମାତ୍ରାରେ କଡ଼ାକଡ଼ି କରାଯାଇଛି ଯେ ଖସି ଚାଲିଯିବା ପାଇଁ ସବୁ ବାଟ ବନ୍ଦ ହୋଇଛି। ସେହିପରି ସୀମାରେ ଗୋଟିଏ ଡାକ୍ତରୀ ଟିମ୍ ନିୟୋଜିତ ହୋଇଛି। ଏହି ଟିମ୍ ଜରୁରୀ କାମରେ ସୀମା ପାର ହେଉଥିବା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପ୍ରଥମେ କରୁଛି, ଏହାପରେ ଗନ୍ତବ୍ୟ ଅଭିମୁଖେ ଛାଡୁଛି। ସୂଚନାଯୋଗ୍ୟ, ଓଡ଼ିଶା ଏବଂ ଛତିଶଗଡ଼ ପରସ୍ପର ଉପରେ ନିର୍ଭରଶୀଳ। ସୀମାନ୍ତରେ ରହୁଥିବା ଲୋକେ ସ୍ୱାସ୍ଥ୍ୟ ସେବା କିମ୍ବା ବ୍ୟବସାୟ ପାଇଁ ପ୍ରତିଦିନ ଯାତାୟାତ କରିଥାନ୍ତି। ତେବେ କରୋନା ଯୋଗୁଁ ଲକଡାଉନ ହୋଇଥିବାରୁ ଦୁଇ ରାଜ୍ୟର ସୀମାନ୍ତବାସୀ ଏବେ ହଇରାଣ ହେଉଛନ୍ତି।
देखिए, ये हमारे छत्तीसगढ़ उड़ीसा बॉर्डर में हमारी मेडिकल टीम की व्यवस्था की गई है। इसमें आने जाने वालों को, जितने पैसेंजर हैं और जितने भी आम जनता है, है ना, उनका अपन थर्मल स्कैनिंग करके उनका हेल्थ चेकअप करते हैं अपन, है ना। उसमें अपन टेम्परेचर देखते हैं, बाकी बॉडी का टेम्परेचर देखते हैं हम लोग। उनको ये पूछा जाता है कि भाई, आपको सर्दी खांसी है कि नहीं, हल्का बुखार है, तेज़ बुखार था कि नहीं, इसके पहले एक महीने पहले आपने कहीं अदर स्टेट से तो घूम के नहीं आए, एज वेल एज जैसे हैदराबाद हो गया, मलकानगिरी हो गया, आंध्र प्रदेश हो गया, ऐसे पूछा जाता है उनको। अगर उनको ऐसा लगता है कि हाँ भाई, हमको सर्दी खांसी है, ज़्यादा लंबा बुखार है, तो जिला प्रशासन द्वारा यहाँ पे क्वारंटाइन रूम की व्यवस्था की गई है 100 बेड की, तो उनको हम जाने की सलाह देते हैं। और इसके साथ साथ हमारी एक गाड़ी भी है जो भी प्रचार के लिए गई है, वो पूरे कोरोना वायरस का पूरा प्रचार करती है A to Z, और बोलती है कि भाई, अपन कोरोना वायरस से अपन कैसे बचे और सुरक्षित कैसे रहें करके। इसके अलावा अपन ये सलाह देते हैं कि भाई, आप कहीं बाहर घूमो मत, है ना, बाहर घूमो मत, कहीं एक जगह रहो, घर ही में रहो।
ଓଡ଼ିଶା ସୀମାରେ କେବଳ ରାଜ୍ୟ ପୋଲିସକୁ ନିୟୋଜିତ କରାଯାଇଛି। ଅନ୍ୟପଟେ ଛତିଶଗଡ଼ ସରକାର ସ୍ୱାସ୍ଥ୍ୟକର୍ମୀ ଏବଂ ପାରାମିଲିଟାରୀ ଫୋର୍ସକୁ ମୁତୟନ କରି ସୁରକ୍ଷାର ଗୋଟିଏ ସୁଦୃଢ଼ ପାଚେରୀ ଠିଆ କରିଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋଭିଡ-19 ଭୂତାଣୁକୁ ସଂକ୍ରମଣକୁ ରୋକିବା ନିମନ୍ତେ ଲକଡାଉନର ସପ୍ତାହ ପୂରଣ ହୋଇଥିବା ବେଳେ ସ୍ଥାନେ ସ୍ଥାନେ ଏହାକୁ ଅବହେଳା କରି ଲୋକେ ନିଜ ନିଜର ଅତି ଆବଶ୍ୟକ ସାମଗ୍ରୀ ନିମନ୍ତେ ବଜାରକୁ ଯାଉଥିବା ଦେଖିବାକୁ ମିଳୁଛି। ଏଣୁ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ପଟାଙ୍ଗୀ ଥାନା ଅଧିକାରୀ ଆଇଆଇସି ବିଜୟ ରାଜ ମାଝୀଙ୍କ ତତ୍ତ୍ୱାବଧାନରେ ପୋଲିସ କର୍ମଚାରୀ ଏବଂ ପଟାଙ୍ଗୀ ସମାଜସେବୀ ଅଶୋକ ଚୌଧୁରୀ ମିଳିତ ଭାବେ ପୋଲିସ ଗାଡ଼ି ସହ ଡାକବାଜି ଯନ୍ତ୍ର ଦ୍ୱାରା ମଙ୍ଗଳବାରଠାରୁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଅତି ଆବଶ୍ୟକ ସାମଗ୍ରୀ ଦୋକାନ ତଥା କିରାନୀ, ପରିବା, ମାଂସ ଆଦି ଦୋକାନ ଖୋଲା ରହିବା ସ୍ଥଳେ ଔଷଧ ଦୋକାନ ଦିନ ତମାମ ଖୋଲା ରହିବା ଦେଖିବାକୁ ମିଳିଛି। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।